ମହାବୀର ଧାମରା ଅନ୍ତରାଷ୍ଟ୍ରୀୟ ବଜରଙ୍ଗ ଦଳର ସ୍ୱଚ୍ଛତା ଓ ସଚେତନତା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନ୍ତରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ସ୍ୱଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ ବୁଧବାର ଦିନ ବାମରା ବ୍ଲକ କୋଟାରୀମାଲା ପଞ୍ଚାୟତ ବୁବୁଡ଼ା ମହାବୀର ଧାମ ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଦଳର ସମ୍ବଲପୁର ବିଭାଗ ସଂଗଠନ ମନ୍ତ୍ରୀ ଲମ୍ବୋଦର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ବ୍ଲକ ସଂଯୋଜକ ପରେଶ ବନଛୋର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସକାଳୁ ସକାଳୁ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ମନ୍ଦିର ପରିସରକୁ ଝାଡୁ ଲଗାଇ ସଫାସୁତୁରା କରିଥିଲେ। ପରେ ସ୍ନାନ ଶୌଚ ଜାରି ବଜରଙ୍ଗମାନେ ଶିବ ଓ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ପଶ୍ଚିମ ପ୍ରାନ୍ତ ସହ ସଂଗଠନ ମନ୍ତ୍ରୀ ହେମନ୍ତ କୁମାର ବେହେରାଙ୍କ ସହିତ ଭିଡିଓ କନଫରେନ୍ସରେ ଏକ ଜୁମ୍ ମିଟିଂ କରାଯାଇଥିଲା। ଏଥିରେ ଦଳ ପକ୍ଷରୁ ଆଗାମୀ ଦିନମାନଙ୍କର ସମସ୍ତ ଧାର୍ମିକ ପୀଠରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇ ବୈଠକ ସଭା ସମିତିଗୁଡ଼ିକ ସେହି ସ୍ଥାନରେ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହା ସହିତ ଗାଁଗୁଡ଼ିକରେ ଥିବା ପୋଖରୀରେ ପୁନରୁଦ୍ଧାର ତଥା ଆବଶ୍ୟକୀୟ ସେବା ପାଇଁ ଯଥାସମ୍ଭବ ପ୍ରୟାସ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ରିଙ୍କୁ ସେଠୀ, ନୀରଜ, ହେମନ୍ତ, ସୁନୀଲ, ଆଜାଦ, ବିଜୟ, ଦୀପକ, ଦିବାଗ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ବାମରାରୁ କିଶୋର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।